ଆଉ କେଇ ଘଣ୍ଟାର ଅପେକ୍ଷା, ତାପରେ ଆରମ୍ଭ ହେବ ଆଇପିଏଲ୍ 2023 ସିଜନ୍। ପ୍ରଥମ ମ୍ୟାଚ୍ ଗୁଜରାଟ ଟାଇଟାନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ ମୁକାବିଲା। ତେବେ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭକୁ ନେଇ ବଢ଼ିବାରେ ଲାଗିଛି ଉତ୍ସାହ। ତେବେ ଫ୍ୟାନ୍ସମାନଙ୍କର ଏହି ଉତ୍ସାହକୁ ଆହୁରି ଦୁଇଗୁଣ କରିଦେଇଛି ଏହାର ଉଦ୍ଘାଟନୀ ସମାରୋହ। କାରଣ ଏହି ସମାରୋହରେ ଯୋଗ ଦେବାକୁ ଯାଉଛନ୍ତି ବଲିଉଡର ଦୁଇ ସୁପରଷ୍ଟାର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମୁହାଁମୁହିଁ ହେବେ। ତେବେ ଏହା ପୂର୍ବରୁ ଉଦ୍ଘାଟନୀ ସମାରୋହରେ କମ୍ପିବ ସାରା ଷ୍ଟାଡିୟମ। ସୁପରହିଟ୍ ଗୀତ ସାଙ୍ଗକୁ ଦମଦାର ଡ୍ୟାନ୍ସରେ ଝୁମିବ ସାରା ଭାରତ। କାରଣ ଏହି ସମାରୋହରେ ଯୋଗଦେବେ ଭାରତର ପପୁଲାର ସିଙ୍ଗର ଅରିଜିତ ସିଂ। ନିଜ ଗୀତ ମାଧ୍ୟମରେ ଆଜି ଯୁବବର୍ଗଙ୍କର ଖୁବ୍ ପସନ୍ଦ ପାଲଟିଛନ୍ତି ଅରିଜିତ। ତାଙ୍କ ସହିତ ସମାରୋହରେ ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆ ମଧ୍ୟ ଯୋଗଦେବେ। ଅନେକ ଲୋକଙ୍କ ପ୍ରିୟ ହିରୋଇନ୍ ତମନ୍ନା ଏହି ସମାରୋହରେ ଗ୍ଲାମରର ତଡ଼କା ଲଗେଇବେ। ଏହି ଦୁଇ ସୁପରଷ୍ଟାରଙ୍କ ଉପସ୍ଥିତିକୁ ନେଇ ଫ୍ୟାନ୍ସମାନଙ୍କୁ ନିଶ୍ଚିତ କରିଛି ଆଇପିଏଲ୍। ଟ୍ୱିଟରରେ ଏକ ପୋଷ୍ଟ କରି ଆଇପିଏଲ୍ ଲେଖିଛି ଯେ, ଟାଟା ଆଇପିଏଲ୍ ଉଦ୍ଘାଟନୀ ସମାରୋହରେ ତମନ୍ନାଙ୍କ ସହ ଯୋଗ ଦିଅନ୍ତୁ। ଆମେ ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସର୍ବବୃହତ୍ ଟି-20 ଲିଗ୍ ପାଳନ କରିବାକୁ ଯାଉଛୁ। ମାର୍ଚ୍ଚ 31 ତାରିଖ ସନ୍ଧ୍ୟା 7ଟା 30 ମିନିଟରେ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଉଦ୍ଘାଟନୀ ସମାରୋହ ସନ୍ଧ୍ୟା 6ଟାରେ ଆରମ୍ଭ ହେବ। ତେବେ ଏହାକୁ ଷ୍ଟାର ସ୍ପୋର୍ଟରେ ସିଧା ପ୍ରସାରଣ କରାଯିବ ଏବଂ ମୋବାଇଲ ଜରିଆରେ ଜିଓ ସିନେମା ଆପ୍ ଏବଂ ୱେବସାଇଟ୍ରେ ଅନଲାଇନ୍ ଲାଇଭ୍ ମଧ୍ୟ ଦେଖିପାରିବେ ଦର୍ଶକ।